ପୂଜାନନା ଯଜ୍ଞ ଫାଉଣ୍ଡେସନ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସରେ 20 ଗୋଟି ମହିଳା ସମିତିର ମହିଳାମାନଙ୍କୁ ସମ୍ବୋର୍ଦ୍ଧିତ କରାଯାଇଛି। ଆନ୍ତର୍ଜାତୀୟ ମହିଳା ଦିବସରେ ପୁରୀ ସଦର ସିପ ସରୁପାଲିଠାରେ ପୂଜାନନା ଯଜ୍ଞ ଫାଉଣ୍ଡେସନ ଓ ପରିବର୍ତ୍ତନ ଓଡ଼ିଶା ତଥା ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ ପକ୍ଷରୁ ଚାଲିଥିବା ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ସାଂସ୍କୃତିକ ମଞ୍ଚରେ ସ୍ଥାନୀୟ ଅଞ୍ଚଳର 20ଟି ମହିଳା ସମିତିର ମହିଳାମାନଙ୍କୁ ପୂଜାନନା ଯଜ୍ଞ ଫାଉଣ୍ଡେସନ ପକ୍ଷରୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ଆନ୍ତର୍ଜାତୀୟ ମହିଳା ଦିବସରେ ଏକ ଧାର୍ମିକ ପରିବେଶରେ ସମାଜରେ ବିଜ୍ଞ ଅତିଥିମାନଙ୍କ ଦ୍ୱାରା ମହିଳାମାନଙ୍କୁ ସମ୍ମାନିତ କରି ବେଶ୍ ଖୁସି ଅନୁଭବ କରୁଛନ୍ତି ପୂଜାନନା ଯଜ୍ଞ ଫାଉଣ୍ଡେସନର ସଦସ୍ୟ ସଦସ୍ୟମାନେ।
ମଞ୍ଚ ତରଫରୁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି। ସେ ଯଜ୍ଞରେ ବହୁତ ସହଯୋଗ କରିଛନ୍ତି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା ପାଇଁ। ମହାପ୍ରଭୁଙ୍କର ଉଦାହରଣ ଅତି ସୁନ୍ଦର ଭାବରେ ଆମ ସମ୍ମୁଖରେ ରଖିଲେ। ରୁମ ଠିଆ ହେଇଯାଉଥିଲା।
ବିଗତ 5 ଦିନ ହେଲା ଜଣାଯାଉଛି ଯେ ସତ୍ୟଯୁଗ ସତିକି ଫେରି ଆସିଲା। ଏଭଳି ଲାଗୁଛି ଯେ ସତିକି ସତ୍ୟଯୁଗ ଏଠାକୁ ଫେରି ଆସିଲା, କାରଣ ଆପଣ
ବିଶିଷ୍ଟ ଗୋସେବକ ଅଛନ୍ତି। ଏଇ ଅଞ୍ଚଳର ମା ମାନେ ସମସ୍ତେ ତାଙ୍କୁ ଅତି ଭଲ ଭାବରେ ଜାଣିଛନ୍ତି। ଭାବନା ସେଇଟା ଆମ ସମସ୍ତଙ୍କ ପାଇଁକା ଉଦାହରଣ ଅଟେ। ତାଙ୍କୁ ଅନୁଷ୍ଠାନ ତରଫରୁ, ମଞ୍ଚ ତରଫରୁ ଅଶେଷ ବିଶେଷ ଧନ୍ୟବାଦ ବି ଦେଉଛି, ତାଙ୍କୁ ମଞ୍ଚରେ ସ୍ୱାଗତ କରୁଛି। ଏବେ ଆମେ ଶ୍ରୀ ବିଜୟ କୃଷ୍ଣ ବ୍ରହ୍ମା, ଯିଏକି ଆମର
ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରଯୂତମୁଖ୍ୟಂ।
ତିନିଟା। ଏ ଗିରଳ ଗ୍ରାମାଞ୍ଚଳରେ ଆମର ମଝିରେ ମଝିରେ ଆମେ ତାଙ୍କରି ଭିତରୁ କିଛି କିଛି ସଦସ୍ୟଙ୍କୁ ଡାକି ସମ୍ମାନିତ କରିବୁ। ହାତୀ।
ସମସ୍ତଙ୍କୁ ମୋର ପ୍ରଣାମ। ମୋ ସମ୍ମୁଖରେ ଯେଉଁ ମା ମାନେ ବସିଛନ୍ତି, ତାଙ୍କୁ ମଧ୍ୟ ମୋର ଯୋଡ଼ହସ୍ତ, ମୋର ଅନ୍ତର ପ୍ରଣିପାତ ଭୂମିଷ୍ଠ ପ୍ରଣାମ ସମସ୍ତଙ୍କୁ ମୋର। କଥା ଆସେ ଶ୍ରୀ ଲକ୍ଷ୍ମୀ और ଯଜ୍ଞ, ଏକୁ ମିଶେଇ କହିବା ପାଇଁ ମୋତେ କୁହାଯାଇଛି।
ସମସ୍ତଙ୍କଠୁ ମୁଁ ସାନ ଅଟେ। ଏଠି ଯେଉଁ ମା ମାନେ ବସିଛନ୍ତି, କ'ଣ ବା କହିବି ସେମାନଙ୍କୁ। ସମସ୍ତଙ୍କୁ ମୋର ଏଇ ମଞ୍ଚରେ ସମସ୍ତଙ୍କୁ ମୋର ପ୍ରଣାମ। ଅତିଥିମାନଙ୍କୁ, ସାମ୍ନାରେ ବସିଥିବା ଦେବଦୁର୍ଲଭ ମା ମାନଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି। ଆଉ ଏଇ ମହିଳା ଦିବସରେ ନାରୀ, ଆଜିର ଯେଉଁ ନାରୀ ସମାଜର କଥା କହିବାକୁ ଗଲେ ନାରୀମାନେ ପ୍ରକୃତ ଆଗେଇଛନ୍ତି। ନାରୀମାନଙ୍କୁ ଆମର ଭାରତବର୍ଷରେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ କରି ମହିଳାମାନଙ୍କୁ ବେଶୀ ପ୍ରାୟୋରିଟି ଦେଇଛନ୍ତି, ପ୍ରାଧାନ୍ୟ ଦେଇଛନ୍ତି। ଆଜି ମାନେ
ବ୍ରହ୍ମା ଭାଇନା, ବୁଲି ଯାଆନ୍ତୁ ବ୍ରହ୍ମା ଭାଇନା।
କ୍ୟାମେରା କଣ ନେବେ ସବୁ?
ସମସ୍ତେ ସାମ୍ନାକୁ ଦେଖନ୍ତୁ।
ଭଗବତୀ ସ୍ୱୟଂ ସହାୟକ ଗୋଷ୍ଠୀ, ହଁ, ମା ଭଗବତୀ ସ୍ୱୟଂ ସହାୟକ ଗୋଷ୍ଠୀ ଗିରଳ, ତାକୁ ମଧ୍ୟ ଏ ଯଜ୍ଞ ଫାଉଣ୍ଡେସନ କିଣି ଗୋଟେ ମାର୍କେଟ ତିଆରି କରିବା ପାଇଁକା ବ୍ୟବସ୍ଥା କରିବ ବୋଲି ଏହାର ଚେୟାରମ୍ୟାନ।
ସବୁ କ୍ୟାମେରା କଣ ନେବେ?
ସମସ୍ତେ ସାମ୍ନାକୁ ଦେଖିବେ।
କ୍ୟାମେରାକୁ ଅନାନ୍ତୁ।
ନୀଳକଣ୍ଠେଶ୍ୱର ତ ଲଭଲି ସ୍ୱୟଂ ସହାୟକ ଗୋଷ୍ଠୀର ନୀଳମାଧବ ସ୍ୱୟଂ ସହାୟକ ଗୋଷ୍ଠୀ ଗିରଳ ଅଛନ୍ତି କି? ନୀଳମାଧବ ସ୍ୱୟଂ ସହାୟକ ଗୋଷ୍ଠୀ,
ସବୁ କ୍ୟାମେରାକୁ ଅନେଇବେ।
ନୀଳମାଧବ ସ୍ୱୟଂ ସହାୟକ ଗୋଷ୍ଠୀ,
ତାଙ୍କୁ ଠିଆ କରିଦେବା ପଛଆଡ଼େ।
ଆଲୋକ ସ୍ୱୟଂ ସହାୟକ ଗୋଷ୍ଠୀର ଅଛନ୍ତି କି ମା ମାନେ?
କ୍ୟାମେରାକୁ ଅନେଇବେ।
ଗୋଷ୍ଠୀ ଗିରଳ
ଦେଖି ଇଆଡ଼େ ଦେଖ।
ସବୁ କ୍ୟାମେରାକୁ ଅନେଇବେ, ଇଆଡ଼େ ଇଆଡ଼େ।
କୋଉଠି ହେଇଛନ୍ତି?
ପଳଉଛନ୍ତି ପଛ।
ପାଇଯାଇଛନ୍ତି? ଆଚ୍ଛା, ହଉ, ଠିକ ଅଛି।
ସବୁ କ୍ୟାମେରାକୁ ଅନେଇବେ।
ମୁଁ ମା ମାନଙ୍କୁ ଦୁଇ ପଟ ସାଇଡରେ, ଅତିଥି ମାନେ ଦୟାକରି ମଝିରେ ରହିଯାଆନ୍ତୁ।
କ୍ୟାମେରାକୁ ଅନେଇବେ।
ମା ମାନେ ଦୁଇ ପଟ ସାଇଡରେ ରହିଯିବେ ତାଙ୍କର ମାନ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।